ଏମାର ମଠର ବାକି ଅଂଶ ଉଚ୍ଛେଦ ଜାରି ରହିଥିବା ବେଳେ ଏହାକୁ ନେଇ ମଠର ମହନ୍ତ ନିଜର ଅସନ୍ତୋଷ ଜାହିର କରିଛନ୍ତି। ତାଙ୍କ ବିନା ଅନୁମତିରେ ମଠ ଭିତରେ ଥିବା ରଘୁନନ୍ଦନ ଲାଇବ୍ରେରୀକୁ ଆଜି ଭଙ୍ଗାଯାଇଥିବା ନେଇ ସେ ଆପତ୍ତି ଉଠାଇଛନ୍ତି। କୌଣସି ପରିସ୍ଥିତିରେ ଏମାର ମଠ ଛାଡ଼ିବାକୁ ନାରାଜ ମହନ୍ତ ମହାରାଜ ରାଜଗୋପାଳ ରାମାନୁଜ ଦାସ। ମଠ ଭିତରେ ଥିବା ଅସୁରକ୍ଷିତ ଓ ଅବ୍ୟବହୃତ ଘରଗୁଡ଼ିକୁ ଭାଙ୍ଗି ଦେବାକୁ ପ୍ରଶାସନ ସହ ତାଙ୍କର ଆଲୋଚନା ହୋଇଥିଲା। ପ୍ରଶାସନର ଏଭଳି ପଦକ୍ଷେପ ଜନସାଧାରଣଙ୍କ ମଙ୍ଗଳ ପାଇଁ ବୋଲି ଭାବି ସେ ପ୍ରଥମେ ମଠ ଭାଙ୍ଗିବାକୁ ସମ୍ମତି ପ୍ରଦାନ କରିଥିଲେ ବୋଲି ଆଜି ଗଣମାଧ୍ୟମକୁ କହିଥିଲେ। ଅନ୍ୟପକ୍ଷରେ ସେ ମଠ ଭିତରେ ମୌନବ୍ରତରେ ବସିଥିବା ଖବରକୁ ଖଣ୍ଡନ କରିଛନ୍ତି। ସେହିପରି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଠ ଭିତରକୁ ଯିବାକୁ ବାରଣ କରାଯିବା ଖବରରେ ମଧ୍ୟ ସତ୍ୟତା ନଥିବା ସେ କହିଛନ୍ତି। ଏପଟେ ଆଜି ମଧ୍ୟ ଜାରି ରହିଛି ପୁରୀ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା। ସିଂହଦ୍ୱାର ସମ୍ମୁଖରେ ଥିବା ରଘୁନନ୍ଦନ ପାଠାଗାର ସମେତ ଖାଦ୍ୟଶସ୍ୟ ମହଜୁଦ ରଖିବା ପାଇଁ ନିର୍ମିତ ହୋଇଥିବା କୋଠରୀକୁ ବି ଭଙ୍ଗା ଚାଲିଛି। ମଠର କିଛି ଅଂଶରେ ହୋଇଥିବା ଖଜା ଦୋକାନ ଉଚ୍ଛେଦ କାର୍ଯ୍ୟ ବି ଜାରି ରହିଛି। ମଠ ଭିତରକୁ କାହାରିକୁ ଛଡ଼ାଯାଉନାହିଁ। ସେପଟେ ମଠ ପରିସରରେ ବହୁ କୋଠା ବିପଦସଂକୁଳ ଅବସ୍ଥାରେ ଥିବା ଜଣାପଡ଼ିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଶୁକ୍ରବାର ରାତିରୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଆସି ପହଞ୍ଚିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଶହ ଶହ ବର୍ଷ ଧରି ଦଣ୍ଡାୟମାନ ଥିବା ଏମାର ମଠକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ବେଳେ ନଜରକୁ ଆସିଥିଲା କିଛି ଗୁପ୍ତ କୋଠରୀ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, କୋଣାର୍କ ଟିଭି।